ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ସହଜ ଏବଂ ସରଳ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି, ଯାହା ସାହାଯ୍ୟରେ ଆପଣମାନେ ନିଜ ଘରେ ବସି ଯଦି କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାକୁ ଜୀବନସାରା ପାଇଁ ନିଜର ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆଜିର ଏହି ଭିଡ଼ିଓଟି ଦେଖିସାରିବା ପରେ ନିଶ୍ଚିତ ଭାବେ ସେ ଝିଅକୁ ନିଜର ବଶୀଭୂତ କରିପାରିବେ ଏବଂ ନିଜର ମନ ମୁତାବକ ସେ ଝିଅ ସହିତ ଆପଣମାନେ କାମ ମଧ୍ୟ କରିପାରିବେ। ତ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଛୋଟିଆ ଅନୁରୋଧ କି ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ବିଧିଟି କହିବି, ଆପଣମାନେ ସେହି ବିଧିଟିକୁ ଠିକ୍ସେ କରନ୍ତୁ। ଦେଖିବେ, ଏ ବିଧିଟି କରିବା ଦ୍ୱାରା ଭଲ ପାଉଥିବା ଝିଅଟିକି ସବୁଦିନ ପାଇଁ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟି କେବଳ ଆପଣ ରବିବାର ଦିନ କିମ୍ବା ମଙ୍ଗଳବାର ଦିନ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ବିଧିଟି କରିବା ପାଇଁ ବ୍ରହ୍ମ ମୁହୂର୍ତ୍ତର ଆବଶ୍ୟକ ପଡ଼ିବ। ବ୍ରହ୍ମ ମୁହୂର୍ତ୍ତ ମାନେ ସନ୍ଧ୍ୟା, ସରି, ଭୋର 5ଟା ସମୟ। ଆପଣମାନେ ରବିବାର କିମ୍ବା ମଙ୍ଗଳବାର ଦିନ ଭୋରୁ ଭୋରୁ 5ଟା କିମ୍ବା 5ଟା ପୂର୍ବରୁ ପ୍ରଥମେ ଗାଧୋଇ ପାଧୋଇ ଶୁଦ୍ଧିକରଣ ହେଇଯାଆନ୍ତୁ ଏବଂ ଏକ ନାଲି ବସ୍ତ୍ର ଧାରଣ କରି ଘର ପାଖରେ ଥିବା ବରଗଛ ପାଖକୁ ଯାଆନ୍ତୁ ଏବଂ ଢାଳରେ ପାଣି ନେଇକରି ଯାଆନ୍ତୁ ଏବଂ ବରଗଛ କତିକି ଯିବା ପରେ ଆପଣମାନେ ଏହି ମନ୍ତ୍ରଟିକୁ 121 ଥର ଉଚ୍ଚାରଣ କରନ୍ତୁ। ଓଁ ଲିଂ କ୍ଲିଂ ମା ଚାମୁଣ୍ଡାୟ ସ୍ୱାହା। ଓଁ ହ୍ଲିଂ କ୍ଲିଂ ମା ଚାମୁଣ୍ଡାୟ ସ୍ୱାହା। ଆପଣମାନେ ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରନ୍ତୁ ଏବଂ ପାଣିଟିକୁ ଆପଣମାନେ ସେହି ବରଗଛରେ ଢାଳନ୍ତୁ ଏବଂ ସେହି ବରଗଛରୁ ଏକ ଛୋଟିଆ ଚେର ନେଇକରି ଆସନ୍ତୁ ଏବଂ ଏହାପରେ ଆପଣମାନେ ନିଜ ଘରକୁ ପଳେଇ ଆସନ୍ତୁ ଏବଂ ବରଗଛଟିକି ପୂଜା କରିସାରିବା ପରେ ଯେଉଁ ଚେରଟିକୁ ଆପଣମାନେ ନିଜ ସାଥିରେ ନେଇକରି ଆସିଥିବେ, ସେହି ଚେରକୁ ଆପଣମାନେ ନିଜର ଚନ୍ଦନ ପେଡ଼ିରେ ବାଟି ଦିଅନ୍ତୁ ଏବଂ ସେଇଥିରୁ ଯେଉଁ ପେଷ୍ଟଟି ପ୍ରସ୍ତୁତ ହେବ, ଆପଣମାନେ ସେହି ପେଷ୍ଟଟିକୁ ନିଜ ମୁଣ୍ଡରେ ଲଗାନ୍ତୁ ଏବଂ ସେହି ଝିଅର ସାମ୍ନାକୁ ଯାଆନ୍ତୁ ଏବଂ ଆପଣମାନଙ୍କୁ ଟିକେ ପୂର୍ବରୁ ଯେଉଁ ମନ୍ତ୍ରଟି କହିଛି, ସେହି ମନ୍ତ୍ରଟିକୁ ସେହି ଝିଅର ସାମ୍ନାରେ 7 ଥର ଉଚ୍ଚାରଣ କରିବା ସହିତ ସେହି ଝିଅର ନାମକୁ 5 ଥର ଉଚ୍ଚାରଣ କରନ୍ତୁ ଏବଂ ସେହି ଜାଗାରୁ ଆପଣମାନେ ଚୁପଚାପ ନିଜ ଘରକୁ ପଳେଇ ଆସନ୍ତୁ। ପ୍ରିୟ ଭକ୍ତଗଣ, ଦେଖିବେ ଆପଣମାନେ ଏହି ବିଧିଟିକୁ ଯଦି ଠିକ୍ସେ କରୁଛନ୍ତି, ତେବେ କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ସେ ଝିଅଟିକୁ ଆପଣ ସବୁଦିନ ପାଇଁ ନିଜର ବଶୀଭୂତ କରିପାରିବେ। ତ ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ଆପଣମାନଙ୍କୁ ଭିଡ଼ିଓରେ ମୁଁ ଯେଉଁପରି ଭାବେ କହିଲି, ଆପଣ ଠିକ୍ ସେହିପରି ଭାବେ ଯଦି କରିବେ, ନିଶ୍ଚିନ୍ତ ଭାବେ ଆପଣଙ୍କର ଭାଙ୍ଗି ଯାଇଥିବା ଭଲ ପାଇବାକୁ କିମ୍ବା କୌଣସି ଝିଅକୁ ଭଲ ପାଉଛନ୍ତି, ଯଦି ନିଜର କରିପାରୁନାହାନ୍ତି, ତେବେ ଏହି ବିଧିଟି କରିବା ଦ୍ୱାରା ନିଶ୍ଚିନ୍ତ ଭାବେ ସେ ଝିଅକୁ ଆପଣମାନେ ନିଜର ବଶୀଭୂତ କରିପାରିବେ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ସାଙ୍ଗମାନଙ୍କ ସହିତ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ। ଧନ୍ୟବାଦ।